ଭବିଷ୍ୟତ ବିଶ୍ୱର ଇସ୍ପାତ କେନ୍ଦ୍ର ଓଡ଼ିଶା। ଇସ୍ପାତ ଉତ୍ପାଦନରେ ଶିଖର ଛୁଇଁବ ଓଡ଼ିଶା। ଶିଳ୍ପରେ ଆହୁରି ସମୃଦ୍ଧ ହେବ ଓଡ଼ିଶା। ଭବିଷ୍ୟତ ବିଶ୍ୱର ଇସ୍ପାତ କେନ୍ଦ୍ର ହେବ ଓଡ଼ିଶା। ଓଡ଼ିଶାରୁ ବାର୍ଷିକ ଅନ୍ୟୁନ 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ପାଇଁ ରାଜ୍ୟ ସରକାର ନକ୍ସା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଓଡ଼ିଶା ଇସ୍ପାତ କ୍ଷେତ୍ରରେ ସାରା ବିଶ୍ୱରେ ଶ୍ରେଷ୍ଠ ଅଞ୍ଚଳ ରୂପେ ପରିଚିତ ହେବ। ରାଜ୍ୟର ଆର୍ଥିକ ବିକାଶ ସହ ଯୁବକ ଯୁବତୀଙ୍କ ନିଯୁକ୍ତି କ୍ଷେତ୍ରକୁ ପ୍ରଶସ୍ତ କରିବ। ଏହି ଉଦ୍ଦେଶ୍ୟ ନେଇ ଜାପାନରେ ନିପନ ଇସ୍ପାତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ଜାପାନର କିମି ସ୍ତୁତଠାରେ ନିପନ କମ୍ପାନୀର ବୃହତ୍ତମ ଇସ୍ପାତ କାରଖାନା ଓ ଏହାର ଗ୍ରୀନଫିଲ୍ଡ ଜ୍ଞାନ କୌଶଳ ଅନୁଧ୍ୟାନ କରିବା ପାଇଁ କମ୍ପାନୀ ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କୁ କାରଖାନା ପରିସର ବୁଲି ଦେଖାଇଛନ୍ତି। ନିପନର ସହଯୋଗରେ କେନ୍ଦ୍ରାପଡ଼ା, ଜଗତସିଂହପୁରରେ ହେବାକୁ ଯାଉଥିବା ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବହୁତ ଆଶାବାଦୀ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଏକ ପ୍ରତିନିଧି ଦଳ ନିପନ ଷ୍ଟିଲ୍ କର୍ପୋରେସନ କିମିସୁ ଷ୍ଟିଲ୍ ୱାର୍କସ ସେଣ୍ଟର ପରିଦର୍ଶନ କରିଛନ୍ତି। ଏହା ସହ ମେଟାଲ, IT, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଓ ଗ୍ରୀନ୍ ହାଇଡ୍ରୋଜେନ କ୍ଷେତ୍ରରେ ହବ୍ ମଧ୍ୟ ବୁଲିଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ହେବାକୁ ଯାଉଥିବା ଷ୍ଟିଲ୍ ପ୍ଲାଣ୍ଟରେ ସମାନ ଧରଣର ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରସ୍ତାବିତ ଇସ୍ପାତ କାରଖାନାରୁ ମଧ୍ୟ ବିଶେଷ ଧରଣର ଷ୍ଟିଲ୍ ଉତ୍ପାଦନ ଉପରେ ଧ୍ୟାନ କେନ୍ଦ୍ରିତ କରିବ, ଯାହା ଓଡ଼ିଶାର ଡାଉନଷ୍ଟ୍ରିମ୍ ଶିଳ୍ପ ପାଇଁ ସହାୟକ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସମୃଦ୍ଧ ଖଣିଜ ସମ୍ପଦ ଏବଂ ରାଜ୍ୟରେ ଷ୍ଟିଲ୍ କ୍ଷେତ୍ରରେ ଥିବା ସମ୍ଭାବନା ସମ୍ପର୍କରେ ଆଲୋକପାତ କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲର ସହଭାଗିତାରେ ପ୍ରତିଷ୍ଠା ହେବାକୁ ଥିବା ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ସହଯୋଗ ଏବଂ ସମର୍ଥନ ଯୋଗାଇ ଦେବାକୁ ପ୍ରତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲର ଅଧିକାରୀମାନଙ୍କୁ ଆଶ୍ୱାସନା ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଥିବା ପ୍ରକଳ୍ପର ଉଚ୍ଚ ମାନର ଲୁହାପଥର ବିନିଯୋଗ କରାଯିବ, ଯାହା ବର୍ତ୍ତମାନ ସମୟରେ ଉଚ୍ଚ ମାନର ଲୁହାପଥର ରପ୍ତାନୀରୁ ମିଳୁଥିବା ମୂଲ୍ୟ ତୁଳନାରେ ମୂଲ୍ୟ ବୃଦ୍ଧିରେ ସହାୟକ ହେବ। ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀକୁ ଏନ୍ଏସି ଦ୍ୱାରା ଦିଆଯାଇଥିବା ଆତିଥେୟକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ ଏହି ଗସ୍ତ ଓଡ଼ିଶା ଏବଂ ନିପନ ଷ୍ଟିଲ୍ ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ କରିବ ବୋଲି ଆଶା କରିଛନ୍ତି। Bureau report, rising Odisha.